ଜିଲ୍ଲାପାଳଙ୍କ ମିଳିତ ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ। ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମିଳନୀ କକ୍ଷଠାରେ ଗ୍ରାମ୍ୟମୁଖୀ ପ୍ରଶାସନ ସଂଯୁକ୍ତ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅଭିଯୋଗ ଶୁଣାଣିରେ ଜିଲ୍ଲାପାଳ ଶ୍ରୀଯୁକ୍ତ ଅକ୍ଷୟ ସୁନୀଲ ଅଗ୍ରୱାଲ, ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ଶ୍ରୀ ଦୟାମୟ ପାଢ଼ୀ, ଉପଖଣ୍ଡ ପୁଲିସ ଅଧିକାରୀ ଶ୍ରୀ ରାକେଶ କୁମାର ସାହୁ ଅଭିଯୋଗ ଶୁଣାଣିରେ ଯୋଗଦାନ କରି ଆର୍ ଉଦୟଗିରି ପଞ୍ଚାୟତ ସମିତିର ସମୁଦାୟ ମୋଟ 31 ଗୋଟି ଅଭିଯୋଗ ପତ୍ର ଗ୍ରହଣ କରାଯାଇଥିଲା। ସେଥିମଧ୍ୟରୁ ବ୍ୟକ୍ତିଗତ ଅଭିଯୋଗ ସମସ୍ୟା 18 ଗୋଟି, ଗ୍ରାମଭିତ୍ତିକ ସମସ୍ୟା 13 ଗୋଟି ଅଭିଯୋଗ ଆସିଥିଲା। ସେଥିମଧ୍ୟରୁ ଜଣକୁ ରେଡ୍କ୍ରସ୍ ପାଣ୍ଠିରୁ 20,000 ଟଙ୍କା ଆର୍ଥିକ ସହାୟତା ରାଶି ପ୍ରଦାନ କରାଯାଇଛି। ସେହିପରି ଅନ୍ୟ ସମସ୍ତ ଅଭିଯୋଗକୁ ତୁରନ୍ତ ସମାଧାନ କରିବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଚାରି ଜଣଙ୍କୁ ମଧୁବାବୁ ପେନ୍ସନ ଯୋଜନାରେ ସାମିଲ କରାଯାଇଛି ଓ ଜାତୀୟ ପରିବାର ମଙ୍ଗଳ ଯୋଜନାରୁ ତିନି ଜଣଙ୍କୁ 20,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ରାଶି ପ୍ରଦାନ କରାଯାଇଛି। ଆଜିର ଏହି ଅଭିଯୋଗ ଶୁଣାଣି ଶିବିରରେ ସାମାଜିକ ସୁରକ୍ଷା, ଜମି ପଟ୍ଟା, ମନରେଗା, ଗୃହ ନିର୍ମାଣ, ରାସନ କାର୍ଡ, ଶିକ୍ଷା, ଜଳସେଚନ, ରାସ୍ତା ଓ ସ୍ୱାସ୍ଥ୍ୟ ସମସ୍ୟା ଭଳି ବିଭିନ୍ନ ସମସ୍ୟା ନେଇ ଅଭିଯୋଗ ଆସିଥିଲା। ଆଜିର ଗ୍ରାମ୍ୟମୁଖୀ ପ୍ରଶାସନ ସହ ସଂଯୁକ୍ତ ଜନ ଅଭିଯୋଗ ଶୁଣାଣିରେ ଆର୍ ଉଦୟଗିରି ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀଯୁକ୍ତ ଲକ୍ଷ୍ମୀନାରାୟଣ ଶବର, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଲୋରିମନ ଖଡ଼ସେଲ, ତହସିଲଦାର ଶ୍ରୀ ଜ୍ୟୋତିର୍ମୟ ଦାସ ସମେତ ସମସ୍ତ ଜିଲ୍ଲା ସ୍ତରୀୟ ଅଧିକାରୀଗଣ ଓ ସ୍ଥାନୀୟ ଜନପ୍ରତିନିଧି ପ୍ରମୁଖ ଅଭିଯୋଗ ଶୁଣାଣିରେ ଉପସ୍ଥିତ ରହିଥିଲେ।
ଆମର ଆର୍ ଉଦୟଗିରି ବ୍ଲକ ମହକୁମାରେ ଜିଲ୍ଲା ସ୍ତରୀୟ ଗ୍ରିଭାନ୍ସ ଆମେ କରିଛୁ। ଏଥିରେ ଟୋଟାଲ 33ଟି ମାମଲା ଆମ ସାମ୍ନାରେ ପ୍ରସ୍ତୁତ କରାହେଇଛି। ଏଥିରୁ 18ଟି ମାମଲା ହେଉଛି କମ୍ୟୁନିଟି ଗ୍ରିଭାନ୍ସ, ଗୋଷ୍ଠୀ ଗ୍ରିଭାନ୍ସ, ଆଉ 15ଟି ମାମଲା ହେଉଛନ୍ତି ଇଣ୍ଡିଭିଜୁଆଲ ଲେଭେଲ ଗ୍ରିଭାନ୍ସ। ଏଥିରୁ ମେଜର ଆମେ ଯଦି ଦେଖିବା ତ କିଛି ଲୋକମାନେ ରାସ୍ତା ପାଇଁ ବା ପିଇବା ପାଣିର ସମସ୍ୟା ନେଇକି ଆସିଛନ୍ତି। ବାକି କିଛି ଲୋକ ତାର ମେଡିକାଲ ଟ୍ରିଟମେଣ୍ଟ ପାଇଁ, ଫାଇନାନ୍ସିଆଲ ଆସିଷ୍ଟାନ୍ସ ପାଇଁ ମଧ୍ୟ ସେ ଆପ୍ଲିକେସନ ଦେଇଛନ୍ତି। ସେଥିରୁ ଜଣଙ୍କୁ ଆମେ ଏବେ ଅନ୍ the spot 20,000 ମଧ୍ୟ ସିଏମ୍ଆର୍ଏଫ୍ ସାଙ୍କସନ କରିଛୁ। ଆଉ ବାକି ଆଜି ଏ ଗ୍ରିଭାନ୍ସ ସମୟରେ ଆମେ ଚାରିଟା ନୂଆ ଏମବିବିୱାଇ ପେନସନ ଆଉ ତିନି ଜଣଙ୍କୁ ନ୍ୟାସନାଲ ଫ୍ୟାମିଲି ବେନିଫିଟ ସ୍କିମ୍ ରେ 20,000 ମଧ୍ୟ ସେଟା ଆଜି ଦେଇଛୁ। ତ ଆମର ଟୋଟାଲ 33ଟା ମାମଲା ଆଜି ଆମେ ପାଇଛୁ। ଆମେ ଏମ୍ଆଇଙ୍କୁ ଇନଷ୍ଟ୍ରକ୍ସନ୍ସ ଦେଇଛୁ, ସେଇଟାକୁ ସେ ତାଙ୍କର ଆଇଡି ୟୁଜ୍ କରିକି ଯୋଉ ବୋଧେ ଭୁଲ ହେଇଯାଇଛି, ମାନେ ଗୋଟେ ଏରର ହେଇଯାଇଛି କି ସେ ତାଙ୍କର ଭାଇ ଜାଗାରେ ତାଙ୍କ ଆଧାର ନମ୍ବରରେ ବୋଲି ଡିକ୍ଲେୟାର କରାହେଇଛି। ସୋ ତାକୁ ସେ ରେକ୍ଟିଫାଏ କରିବେ ତା ମିଷ୍ଟେକ୍।
ସାର୍, ଆଉ ଗୋଟେ ମୁଖ୍ୟ ସମସ୍ୟା ଯୋଉ
ସେଇଟା ତ ଦେଖନ୍ତୁ, ଯାହା ସରକାରଙ୍କର ଯୋଉ ପଲିସି ଅଛି, ରେଟ୍ ଅଛି, ସେଇ ହିସାବରେ ସେ ପଇସା ଅଙ୍ଗନବାଡ଼ି ଦିଦିମାନଙ୍କୁ ଦିଆହଉଛି। ସେଥିରେ ସେମାନେ ମାନେ SNP ହଉ, DHR ହଉ, ସେଥିରେ ସେମାନେ କରୁଛନ୍ତି। ଆଉ ଯଦି ସେମିତି କୌଣସି ଅସୁବିଧା ଯଦି ଫେସ୍ କରୁଛନ୍ତି ମାର୍କେଟ ରେଟ୍ ଉପରକୁ ନେଇକରି, ସେଇଟା ଆମର ନଜରକୁ ଆସିଲେ ଆମେ ଦେଖିବା ଅନ୍ୟ କୌଣସି ଆମର ଡିଷ୍ଟ୍ରିକ୍ଟ ଲେଭେଲ ଫଣ୍ଡ ହଉ କି ଅନ୍ୟ କୌଣସି ଇଏରୁ ଯଦି ଆମେ ତାକୁ ମିଟ୍ କରିପାରିବୁ, ତ ଡେଫିନେଟଲି ସେଇଟା ଆମେ ଜିଲ୍ଲା ସ୍ତରୀୟ ଆମେ ଗୋଟେ ଡିସିଜନ ନେଇପାରିବା।
ଗଜପତି ଜିଲ୍ଲାରୁ ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।